ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର 69ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବାଲେଶ୍ୱରରେ ଶୁଭାରମ୍ଭ ହେଲା ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ବାଲେଶ୍ୱର ଶାଖା ପକ୍ଷରୁ ନିଗମର 69ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ସ୍ଥିର ହୋଇଛି। ଜୀବନ ବୀମା ନିଗମ ପରିସରରେ ଶାଖା ମହାପ୍ରବନ୍ଧକ ମୃଣ୍ମୟ ଚକ୍ରବର୍ତ୍ତୀ ପତାକା ଉତ୍ତୋଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହା ସହିତ ସେ ପ୍ରଦୀପ ପ୍ରଜ୍ୱଳନ କରି ସପ୍ତାହବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ କର୍ମଚାରୀ, ଅଭିକର୍ତ୍ତା ଓ ପଲିସିଧାରୀମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଶାଖା ମହାପ୍ରବନ୍ଧକ ଶ୍ରୀ ଚକ୍ରବର୍ତ୍ତୀ ଜୀବନ ବୀମାର 69 ବର୍ଷର ସଫଳତା ସହ ଆଗାମୀ ଦିନରେ ନିଗମ ପାଇଁ ଆହ୍ୱାନ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଆଉ ଗୌରବର ଦିନ ଯେ ଆମେ ଆଜି ପୁଣି ଥରେ 70ତମ ଜନ୍ମବାର୍ଷିକୀ ଆମ ଏଲ୍ଆଇସିର ପାଳନ କରିବାକୁ ଯାଉଛୁ। We are entering into 70th year of our existence. 70 ବର୍ଷର ଜର୍ଣ୍ଣି ଆଜିଠୁ ଷ୍ଟାର୍ଟ ହେଲା। 1 ସେପ୍ଟେମ୍ବର 1956ରେ ଏଲ୍ଆଇସି ଗଠନ ହେଇଥିଲା, କହିବା ଦରକାର ନାହିଁ, with amalgamation of 245 private companies, and we had made a tryst with trust, and now it is time to redeem that trust. ଆଜି ଡେଟ୍ରେ ଏଇଟା କହିବା ବାହୁଲ୍ୟ ଯେ ଟ୍ରଷ୍ଟଟା ଆଉ ଏଲ୍ଆଇସିଟା ଟୁ ସିନୋନିମ୍ ୱାର୍ଡସ୍। ସେଠି କିଏ ଟିକେ କଥା ହଉଛନ୍ତି, ଭାଇମାନଙ୍କୁ ଟିକେ ନିରବତା ରକ୍ଷା କରିବାକୁ କୁହନ୍ତୁ।
ଟିକେ ସାଇଲେଣ୍ଟ ରୁହନ୍ତୁ ଟିକେ।
ବିଷ୍ଣୁଗିରି ବେଶୀ କଥା ହଉଥିଲେ।
ସମସ୍ତଙ୍କୁ ସାଇଲେଣ୍ଟ କୁହନ୍ତୁ।
ସମସ୍ତେ ଟିକେ ଚୁପ୍ ରୁହନ୍ତୁ ଟିକେ।
କୁହନ୍ତୁ ନା, ନିଜେ ହୁଅନ୍ତୁ।
ତ ଆଜି ଆମେ ସମସ୍ତେ ଗର୍ବ କରି କହିପାରିବା, ମୁଁ ଖାଲି ଗୋଟେ ଦିଟା ଏକ୍ଜାମ୍ପଲ ଦେବି। ବୋଧହୁଏ ମୁମ୍ବାଇରେ ଯେଉଁ ଫ୍ଲଡ୍ ହେଇଥିଲା, ପ୍ରଥମ ନ୍ୟାଚୁରାଲ କାଲାମିଟି, ତା ପରଠୁ ଯେତେ ନ୍ୟାଚୁରାଲ କାଲାମିଟି ହେଇଛି, whether it is Mumbai flood, Uttarakhand cloud burst, Coromandel incident and recently Pahalgam, ଟ୍ରଷ୍ଟର ସବୁଠୁ ବଡ଼ ନମୁନା ହେଉଛି ଯେ ଆମେ ଯେତେବେଳେ ଜାଣିଲୁ ଯେ ବାଲେଶ୍ୱରରେ ଜଣେ ଆମର କଷ୍ଟମର ପେହେଲଗାଁରେ ଗୋଟେ ଦୁଃଖଦ ଇନସିଡେଣ୍ଟର ସାମ୍ନା ତାଙ୍କୁ କରିବାକୁ ପଡ଼ିଲା, ସେଦିନ ରାତି ଆଉ ସକାଳ ସାରା ଆମେ ସମସ୍ତେ ଲାଗି ଖୋଜୁଥିଲୁ କିଏ ସେ ଏଜେଣ୍ଟ, ତାଙ୍କର ପଲିସି କରିଛନ୍ତି ନା ନାହିଁ। ଗ୍ରୁପରେ ମେସେଜ ଦେଇ, ବିଭିନ୍ନ କଣ୍ଟାକ୍ଟ କରି, ଯାହା ବି ହଉ ଆମେ ସଫଳ ହେଲୁ। ଆଉ ସଫଳ ଏଇ ଲେଭେଲରେ ହେଲୁ ଯେ ସେ କଷ୍ଟମରଙ୍କର ମର ଶରୀର ବାଲେଶ୍ୱରରେ ପହଞ୍ଚିବା ପୂର୍ବରୁ ଆମେ ଏଲ୍ଆଇସି ତରଫରୁ ତାଙ୍କର ସବୁ ଡେଥ୍ କ୍ଲେମ୍ ସେଟଲ୍ କରିଦେଇଥିଲୁ। Thy name is trust, without any papers. କୌଣସି ଡେଥ୍ ସାର୍ଟିଫିକେଟ୍ ନାହିଁ, କୌଣସି ପେପର ନାହିଁ, ଏନେକ୍ସର ନାହିଁ, କିଛି ନାହିଁ, ଡେଥ୍ କ୍ଲେମ୍ ସେଟଲ୍ ହେଇଯାଇଥିଲା। ନୋମିନି ପହଞ୍ଚି ନଥିଲେ ବାଲେଶ୍ୱର, ନୋମିନି ବି ଶ୍ରୀନଗରରେ ଥିଲେ, ତଥାପି ଆମେ ତାଙ୍କର ଡେଥ୍ କ୍ଲେମ୍ ସେଟଲ୍ କରିଦେଇଥିଲୁ। ଏସ୍ବି ମ୍ୟାଚୁରିଟି ଯେତେବେଳେ ଆମେ କ୍ଲେମ୍ ସେଟଲ୍ କରୁଛୁ, କାଲି ମୋତେ ଜଣେ ଆମର ସିଏଲ୍ଆଇଏ ଚେୟାରମ୍ୟାନ୍ କ୍ଲବ୍ ମେମ୍ବର ଭାଇ, ତାଙ୍କୁ ଯେତେବେଳେ ପଚାରିଲି ଏ କ୍ଲେମ୍ଟା ତମେ କାହିଁକି ଆଣିନ, ସେଟଲ୍ ହେଇଥାନ୍ତା, ସେ କହିଲେ ବହୁତ ଗାଳି ଶୁଣିଲି କଷ୍ଟମର ପାଖରୁ। କ'ଣ ପାଇଁ ସେ ଗାଳି ଶୁଣିଲା? କହିଲେ ଆଗରୁ ତିନି ଥର ଆସିଥିଲେ, ତମେ ଚାରି ଜଣ ଆସିଛ, ମୋ ପଇସା ଏଲ୍ଆଇସିରେ ଆସି ଅଛି, ମୁଁ ଚିନ୍ତିତ ନୁହଁ, ତମର କାହିଁ ଏତେ ବ୍ୟସ୍ତ ତମେ? କଷ୍ଟମର ଗାଳି ଦଉଛି ଆମ ଏଜେଣ୍ଟକୁ। ଏଇଟା ବୋଧହୁଏ ଆମର ବହୁତ ଏଜେଣ୍ଟ ସେୟାର କରନ୍ତି। ଇଭିନ୍ ଆମର ଷ୍ଟାଫ ମେମ୍ବର ମାନେ ଯେତେବେଳେ କ୍ଲେମ୍ ପେମେଣ୍ଟ କରିବାକୁ ଫଲୋ ଅପ୍ କରନ୍ତି, ସେମାନେ ବି ଏ ସିଚୁଏସନ୍ ଫେସ୍ କରନ୍ତି ଆଉ ଡେଲି ବେସିସ୍ରେ ଫେସ୍ କରନ୍ତି। ମୁଁ ବି ଫେସ୍ କରିଛି। Thy name is trust. ଏ ଜର୍ଣ୍ଣିଟା 69 ଇୟର୍ସ ଅଫ୍ ଟ୍ରଷ୍ଟର ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଏଲ୍ଆଇସି 1.0ରେ ମନୋପୋଲି ଥିଲା। ଆମେ ଯାହା କିଛି କରୁଥିଲୁ ଗ୍ରୋଥ ହେଉନଥିଲା। ମୁଁ ଆଉ ଡିଟେଲ୍ସକୁ ଯିବାକୁ ଚାହୁଁନି। 1.0ରେ ବହୁତ କିଛି ହେଲା ପରେ ଭାରତ ସରକାର ଭାବିଲେ ଯେ ଯେତିକି ଇନ୍ସୁରାନ୍ସ ମାର୍କେଟର ଡେଭଲପ୍ ହେବା କଥା, ଭାରତବର୍ଷରେ ବୋଧହୁଏ ସେତିକି ଡେଭଲପମେଣ୍ଟ ହେଇପାରିନି। ତେଣୁ ଯେତେବେଳେ 91ରେ ତତ୍କାଳୀନ ଫିନାନ୍ସ ମିନିଷ୍ଟର ଆମର ଡକ୍ଟର ମନମୋହନ ସାହୁ, ମନମୋହନ ସିଂ ଏବଂ ପ୍ରାଇମ୍ ମିନିଷ୍ଟର ପି.ଭି. ନରସିଂହ ରାଓଙ୍କ ଟାଇମ୍ରେ ଇକୋନୋମିକ୍ ୱାର୍ଲଡଟାକୁ ଓପନ୍ ଅପ୍ କରାଗଲା, ତା ଭିତରେ ଇନ୍ସୁରାନ୍ସ ସେକ୍ଟରଟା ସବୁଠୁ ବଡ଼ ଏଫେକ୍ଟ ହେବାକୁ ଯାଉଥିଲା ବୋଲି ଆମେ ବିଶ୍ୱାସ କରୁଥିଲୁ। କାହିଁକିନା ସରକାର ଭାବୁଥିଲେ ଯେ ଇନ୍ସୁରାନ୍ସ ପେନେଟ୍ରେସନ୍ ଯେତିକି ହେବା କଥା ସେତିକି ହେଇପାରୁନି।
ଆମେ ପହଞ୍ଚିଲୁ ଯେତେବେଳେ ୱାର୍ଲଡକୁ ପ୍ରାଇଭେଟ ଇନ୍ସୁରାନ୍ସ ଆସିଲା, IRA ଆସିଲା, ତାପରେ IRDA ଆସିଲା। LIC 2.0ରେ ବି ଆମେ କାମ କଲୁ। 2.0 ଯେତେବେଳେ ଆସିଲା, ଲୋକ କହିଲେ ନାଇଁ, ଆଉ LIC ଆଉ ନୁହଁ, ସିଏ ପ୍ରାଇଭେଟ କମ୍ପାନୀ ସବୁ ନେଇଯିବେ। ଠିକ ଅଛି, ମାର୍କେଟ ସେୟାର ତ ଜଣେ ଫିଲ୍ଡକୁ ଆସିଲେ ମାର୍କେଟ ସେୟାର କମିବ, କିନ୍ତୁ ଆମେ ଆଜି ବି ସେତିକି ଗର୍ବର ସହ କହିବାକୁ ଚାହୁଁଛୁ ଯେ today we are the market leader in insurance industry. Today we are fourth largest insurance company in world.
ଅନ୍ୟମାନଙ୍କ ମଧ୍ୟରେ ବୁଦ୍ଧିରାମ ସିଂ, ହରେକୃଷ୍ଣ ବେବର୍ତ୍ତା, ମନୋଜ ରଞ୍ଜନ ଦାସ, ଅଶୋକ ସ୍ୱାଇଁ, ଅଞ୍ଜୁପ୍ରଭା ବେହେରା, ବସନ୍ତ କୁମାର ପୁହାଣ, ସୁଧୀର କୁମାର ବଳ, ରଶ୍ମିରଞ୍ଜନ ଜେନା, ଭାଗୀରଥୀ ଦାସ, ଅନୁରାଧା ଦାସ ଅଧିକାରୀ, ବିଶାଲ ଶ୍ରୀବାସ୍ତବ, ଅରୁଣ ଦାସ, ଗିରିଜାଶଙ୍କର ବେହେରା, ସନ୍ଦୀପ ମହାପାତ୍ର, ଶିବାଶିଷ ବଗର୍ତ୍ତି, ବିକାଶ ଅଧିକାରୀ, ପିକେ ସାହୁ, ସୁଜିତ କୁମାର ମହାପାତ୍ରଙ୍କ ସହ ଏଜେଣ୍ଟ ରବୀନ୍ଦ୍ର କୁମାର ମହାନ୍ତି, ଅଞ୍ଜନ କୁମାର ସାହୁ, ଦୟାନିଧି ଜେନା, ମନୋଜ କୁମାର ହୋତା, ମାନସ ମିଶ୍ର, ବିପ୍ଳବ କୁମାର ମହାନ୍ତି, କୌଶିକ ପଣ୍ଡା, ଅଜିତ କୁମାର ଦେ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।